ଯାଇଛି ବାରୁଣ ମନ୍ତକୁ, ଦ୍ରୌପଦୀର କେଶ ଧରି ନେଇ ଆସିବ ପୁରୁଷ ମଧ୍ୟକୁ। ଦେଖନ୍ତୁ, ସେଇ ବୀର ଦୁଃଶାସନ ଚାଲିଛି ସେଇ ଦ୍ରୌପଦୀକୁ ଖୋଜି ଖୋଜି ତମ ଉଦ୍ୟାନରେ।
ଦ୍ରୌପଦୀ, କେଉଁଠାରେ ଲୁଚୁଛ ଦ୍ରୌପଦୀ? ଦେଖିବେ, ମୋ କବଳରୁ ତୁମକୁ କେହି ରକ୍ଷା କରିବ। ଦ୍ରୌପଦୀ, କେଉଁଠାରେ ଲୁଚୁଛ ଦ୍ରୌପଦୀ? ପାଞ୍ଚାଳୀ, କେଉଁଠାରେ ଲୁଚୁଛ ପାଞ୍ଚାଳୀ? ତୁମକୁ ଦେଖିପାରୁନାହିଁ ଦ୍ରୌପଦୀ। ଦେଖିବେ, କେଉଁଠାରେ ଲୁଚିବା ଦିଏ, କବଳରୁ ତୁମକୁ କେହି ରକ୍ଷା କରିବ।
ଆଜି ଶିକାରୀ ବାଘ ମୁହଁରେ ପଡ଼ିଛି ଯେତେବେଳେ, ତାକୁ ଫେରାଇବାଟା ଏତେ ସହଜ ନୁହେଁ। ସୁନ୍ଦରୀ, ତୁମ ପ୍ରତି କୌଣସି ଅତ୍ୟାଚାର କଲେ ମଧ୍ୟ ତୁମର ସ୍ୱାମୀମାନେ କେହି କିଛି କରିପାରିବ ନାହିଁ, କାରଣ ପଶା ଖେଳ ସର୍ବସ୍ୱ ହରେଇ ବସିଛନ୍ତି। ତେଣୁ କରି ମୋ ଭାଇଙ୍କର ଆଦେଶ ଆସିଅଛି, ଦ୍ରୌପଦୀ, ତୁମର କେଶ ଧରି ନେଇଯିବି ସେଇ ହସ୍ତିନାପୁର ରାଜସଭାକୁ। ସେଇ ରାଜସଭାରେ ଚମକେଇ ଦବ ତୁମର ସେଇ ରୂପର ଯୋଷନା।
ନା, ମତେ ଛୁଅଁ ନାହିଁ, ମୁଁ ରଜସ୍ୱଳା। ମୋ ଦେହରେ ହାତ ଲଗାନା କହୁଛି, ଟିକେ ଦୂରେ ରୁହ ପାପି।
ପାପ ଆଜି ପର୍ଯ୍ୟନ୍ତ ଏଇ ବୀର ଦୁଃଶାସନ ପାପର ରୂପରେଖା ଦେଖିବାକୁ ଚାହେଁ ନାହିଁ। ଆସ ଦ୍ରୌପଦୀ, ତୁମର କେଶ ଧରି ନେଇଯିବେ ସେଇ ହସ୍ତିନାପୁର ରାଜସଭାକୁ। ସେଇ ରାଜସଭାରେ ତୁମର ଜାନୁ ଯୌବନ ଦେଖେଇ ପାରିଲେ ମୋର ପାପର ପରିବର୍ତ୍ତେ ଅଶେଷ ଧର୍ମ ହବ ମୋର।
କିଏ କେଉଁଠାରେ ଅଛ, ମତେ ରକ୍ଷା କର। ଏଇ ପାପୀଟା କବଳରୁ ମତେ ରକ୍ଷା କର। ଆରେ ପାପୀ, ମୁଁ ରଜସ୍ୱଳା, ମତେ ଛୁଇଁଲେ ମହାପାପ ହେବ ତୋର।
ପାପ କି ପାପ ଲାଗିବ ରାକ୍ଷସନୀ, କହିପାରିବ?
ହରେ ଦୁଃଶାସନ, ରଜସ୍ୱଳା ନାରୀକୁ 7 ଦିନ ମଧ୍ୟରେ ଛୁଇଁଲେ ପାପ ଲାଗୁଛି, ତାହେଲେ କହୁଅଛି ଶୁଣ।
ଶୁଣନ୍ତୁ ମୋର ବାପା ଭାଇମାନେ, ଶୁଣନ୍ତୁ ସର୍ବଯଜ୍ଞ ବସିଛ ପଣ୍ଡିତ ମଣ୍ଡଳୀ, ଏ ହେଉଛି ମହାଭାରତର ଗୋଟିଏ ଅଧ୍ୟାୟ। ପ୍ରତ୍ୟେକ ନାରୀ ଜାତି ମା ମାନଙ୍କର ମାସକ ଏକ ଋତୁସ୍ନାନ ହୋଇଥାଏ। ସେହିପରି ଆଜି ଦ୍ରୌପଦୀ ଋତୁସ୍ନାନ ଦିବସ। ନାରୀକୁ ଯଦି ସେଇ ଋତୁସ୍ନାନ ଦିବସରୁ 7 ଦିନ ମଧ୍ୟରେ ପୁରୁଷ ଯଦି ସ୍ପର୍ଶ କରେ, ପାପ ଲାଗିଥାଏ ପୁରୁଷ ଜାତିକୁ। ଏଣୁ ଦ୍ରୌପଦୀ ଗୋଟେ ରଜସ୍ୱଳା ନାରୀ। ଦେଖନ୍ତୁ, 7 ଦିନ ମଧ୍ୟରେ ଯଦି ନାରୀକୁ ଛୁଇଁବ ପୁରୁଷ, ଯଦି ରଜସ୍ୱଳା ହୋଇଥିବ, କେଉଁ ଦିନେ କେଉଁ ପାପ ଲାଗିବ ବୁଝାଇ କହିବ ଦ୍ରୌପଦୀ ଦୁଃଶାସନକୁ। ଏ ଗୀତଟିରେ ଟିକେ ଧ୍ୟାନ ଦିଅନ୍ତୁ ଯେ ଏ ହେଉଛି ଗୀତା ଭାଗବତର ଲେଖା। ଚୁନା ଚୁନା ଦୋଷା ମଙ୍ଗ ଚୁନାରେ ପାପ ଅନଙ୍ଗରେ ନିଜେ ଅଙ୍ଗକୁ ଦଗନାରେ ଅଙ୍ଗକୁ ଦଗନା। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ତାକୁ ସ୍ପର୍ଶ କଲେ ଅକାଳରେ ପୁରୁଷ ଅକାଳରେ।
ତୃତୀୟ ଦିନେ ନାରୀକି ଛୁଇଁଲେ କି ପାପ ଲାଗିବ କହିପାରିବ?
ରଜସ୍ୱଳା ନାରୀ କି ଦ୍ୱିତୀୟ ଦିନରେ ଛୁଇଁଲେ କି ପାପ ଲାଗୁଛି ମୁଁ କହୁଅଛି ଶୁଣୁରେ ଦୁଶାସନ।
ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ ଦୁଶାସନରେ, ଛାଡ଼ିଦେ ଛାଡ଼ିଦେ ପଥ ଦୁଶାସନ, ତୁମର ମାତୃ ସମାନରେ ମାତା ପରେ ଉଲ୍ଲଗ୍ନ ନ କରରେ। ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଭୈରବ ନରକରେ ତୋତେ ଯମଦଣ୍ଡ ଦେବରେ, ଯମଦଣ୍ଡ ଦେବ, ଯମଦଣ୍ଡ ଦେବ।
ପାଞ୍ଚାଳୀ, ତୃତୀୟ ଦିନେ ନାରୀକି ଛୁଇଁଲେ କି ପାପ ଲାଗିବ କହିପାରିବ?
ମୁଁ କହିବି, ତୃତୀୟ ଦିନରେ ରଜସ୍ୱଳା ନାରୀ କି ଛୁଇଁଲେ କି ପାପ ଲାଗୁଛି, ତାହେଲେ ଶୁଣ।
ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆୟୁଷ ହାନି ହୋଇବ, ଆୟୁଷ ହାନି ହୋଇବ ପୁରୁଷ ଜାତିର ରେ, ପୁରୁଷ ଜାତିର ଆୟୁଷ ହାନି ହେବ।
ପାଞ୍ଚାଳୀ, ନାରୀକି ତୃତୀୟ ଦିନେ ଛୁଇଁଲେ ଆୟୁଷ ହାନି ହବ। ଆଚ୍ଛା ଦ୍ରୌପଦୀ, ଚତୁର୍ଥ ଦିନେ ନାରୀକି ଛୁଇଁଲେ କି ପାପ ଲାଗିବ କହିପାରିବ?
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, କଷ୍ଟ ବ୍ୟାଧି ହେବ, କଷ୍ଟ ବ୍ୟାଧି ହେବ ସର୍ବାଙ୍ଗରେ ଜାଣରେ, ସର୍ବାଙ୍ଗରେ ଜାଣେ, ସର୍ବାଙ୍ଗରେ ଜାଣେ।
ଦ୍ରୌପଦୀ, ତୁମର କଥା ଶୁଣି ହସ ଲାଗେ ବୋଧେ। ନାରୀକି ଚତୁର୍ଥ ଦିନେ ଛୁଇଁଲେ କୋଷ୍ଠ ବ୍ୟାଧି ହବ। ଦ୍ରୌପଦୀ, ପଞ୍ଚମ ଦିନେ ନାରୀକି ଛୁଇଁଲେ କି ପାପ ଲାଗିବ କହିପାରିବ?
ହଁ ଦୁଶାସନ, ପଞ୍ଚମ ଦିନରେ ନାରୀ କି ଛୁଇଁଲେ କି ପାପ ଲାଗୁଛି ମୁଁ କହୁଅଛି ଶୁଣ।
ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଦୁଶାସନରେ, ଛାଡ଼ିଦେ ମତେ ପଥ ଛାଡ଼ିଦେ ଦୁଶାସନ, ମୋ ତୋର ମାତୃ ସମାନରେ ମାତାଙ୍କରେ ଉଲ୍ଲଗ୍ନ ନ କର, ତୁମର ପୁତ୍ର ସମାନରେ। ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ରଜ
ଦ୍ରୌପଦୀ, ନାରୀକି ଷଷ୍ଠ ଦିନେ ଛୁଇଁଲେ କି ପାପ ଲାଗିବ କହିବ?
ହଁ ଦୁଃଶାସନ, ମୁଁ କହିବି। ଷଷ୍ଠ ଦିନ ରଜସ୍ୱଳା ନାରୀ କି ଛୁଇଁଲେ କି ପାପ ଲାଗୁଛି।
ପଞ୍ଚମ ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ, ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୁଇ ଆରେ, ଆର ଜନ୍ମେ ତୁଇ ଆରେ, ଅନ୍ଧ ଜନ୍ମ ନେବୁ ରେ, ଅନ୍ଧ ଜନ୍ମ ନେବୁ ରେ, ଅନ୍ଧ ଜନ୍ମ ନେବୁ।
ଦ୍ରୌପଦୀ, ତୁମର ଏଇ ପ୍ରବଚନ ଶୁଣି ମତେ ଖାଲି ହସ ଲାଗେ। ଷଷ୍ଠ ଦିନେ ନାରୀକି ଛୁଇଁଲେ ପର ଜନ୍ମେ ଚକ୍ଷୁହୀନ ହବ। ଆଚ୍ଛା, ସପ୍ତମ ଦିନେ ନାରୀକି ଛୁଇଁଲେ କି ପାପ ଲାଗିବ କହିପାରିବ?
ହଁ, କହୁଛି କହୁଛି ଦୁଃଶାସନ। ସପ୍ତମ ଦିନରେ ନାରୀ କି ଛୁଇଁଲେ କି ପାପ ଲାଗୁଛି, ତାହେଲେ ଶୁଣ।
ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୁଇ ଆରେ, ଆର ଜନ୍ମେ ତୁଇ ଆରେ, ଆଣ୍ଠୁ ଖୋଡ଼ା ହେବୁ ରେ, ଅପୁତ୍ରିକ ହେବୁ ରେ, ଅପୁତ୍ରିକ ହେବୁ ରେ, ଆଣ୍ଠୁ ଖୋଡ଼ା ହେବୁ।
କଣ କରିବେ? ଦ୍ରୌପଦୀ କଟୁ ବଚନ ଶୁଣିବେ ନା ଭାଇଙ୍କର ଆଦେଶ ପାଳନ କରିବେ? ନା ନା, ମାନିବି ନାହିଁ। ଇନ୍ଦ୍ର ଚନ୍ଦ୍ର ନେଇଯିବେ କେଶ ଧରି ଏଇ ଦ୍ରୌପଦୀର ସେଇ ହସ୍ତିନାପୁର ରାଜସଭାକୁ। ଆସ ଦ୍ରୌପଦୀ, ଥରେ ଚିନ୍ତା କରୁଛ କିମ୍ବା ଆସ ଆସ।
ହେଲେ।